ଠାକୁର ଭୁଲ ହେଇଗଲା, ହାତ ଉଠେଇଦେବେ। ହାତ ଯେମିତି ଉଠେଇଦେବେ, କହିବେ ମହାପ୍ରଭୁ କ୍ଷମା କରିଦିଅ। କହିଲେ ଏ ବଡ ମାନେ କାଳିଆ ଖାଇ ଖାଇକା ମୋଟା ହେଇଗଲିଣି, ଗୋପପୁରରେ ରହି ଦୁଧ ସର ଖାଇ ହେଇଛି ଧୂସର ଧୋକା। ଏ ବୋଲେ ହାତୀ, କିଏ କହିଲା ହାତୀ? ବୁଝି ହଉଛି କି ନା ମାମା ମାନେ ଅସୁବିଧା ହଉଛି କିଛି? ବୁଝି ହଉଛି ନା? ନା ଶବ୍ଦ ଯାଉଛି ଠିକ ନା ଅସୁବିଧା କିଛି ହଉଛି ବାବା? ଠିକ ବୁଝି ହଉଛି ତ? କହିଲେ କିଏ କହିଲା କାଳିଆ ହାତୀ, କିଏ କହିଲା କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, ଯାଠାରେ ପୁରିଛି ଦୁଃଖୀ ଜନ ଦୟା ନଖ ଠାରୁ ଶିଖା ସରିକି। ଇଏ ଠେଲି ଦିଅନ୍ତି ପଣ୍ଡା ଭକ୍ତମାନେ ଏବଂ ଖୁନ୍ଦାଟେ ମାରନ୍ତି, ଠେଲି ପକାନ୍ତି। ମହାପ୍ରଭୁ ଏତେ ମୋଟା ହେଇଗଲେଣି, ଉଠେଇ ହଉନି। କାଳିଆ ଅଙ୍ଗରୁ ବହେ ଶ୍ରମ ଢାଳ, କାଳନ୍ଦୀ ନଦୀର ପାଣି ବହି ଯାଉଥିବ ମହାପ୍ରଭୁ। ଠାକୁର ଥିବେ ଥିବେ ଟିକେ ଚାରମାଳ ଉପରକୁ ଉଠିଲା ବେଳକୁ ତ ଯେଉଁ ପଣ୍ଡା ସେବକଟି ମହାପ୍ରଭୁଙ୍କୁ ହଇରାଣ କରିଥିବ, ଠେଲି ଦିବ, ତାରି ଢଳି ପଡ଼ିବ। ଆହା, ସେ କଣ ପକେଇଦେବ ପ୍ରଭୁ? କହିବ, ପ୍ରଭୁ ମତେ ଚାପି ଦିଅ, ମାରିଦିଅ ପଛେ ମୁଁ ପକେଇଦେବି। ଧକ୍କା ବେଳେ ବେଳେ ଦିଅ, ଢଳି ପଡ଼ି ପୁଣି କୋଳକୁ ନିଅ ଜଗନ୍ନାଥ ହେ, ଧବଳ ନେତ୍ର ଚକୋର ଜଗନ୍ନାଥ ହେ। ଆନନ୍ଦ ଧକ୍କା ବେଳେ ବେଳେ ଦିଅ, ଢଳି ପଡ଼ି ପୁଣି କୋଳକୁ ନିଅ ଜଗନ୍ନାଥ ହେ ଧବଳ ନେତ୍ର ଚକୋର। ମହାପ୍ରଭୁ ରୁଷି ବସିଲେ। ଆପଣ ଭାବନ୍ତି କି ଆମେ ଖାଲି ରୁଷେ? ନାଇଁ, ଠାକୁର ରୁଷନ୍ତି। ଧକ୍କା ବେଳେ ବେଳେ ଦିଅ, ଢଳି ପଡ଼ି ପୁଣି କୋଳକୁ ନିଅ ମହାପ୍ରଭୁ ହେ ଧବଳ ନେତ୍ର ଚକୋର। ଖାଲି ସେତିକି ନୁହଁ, ଆଉ କଣ କରନ୍ତି? ଯେତେବେଳେ ମହାପ୍ରଭୁ ରୁଷି ଯିବେ, କିଏ ମନେଇବାକୁ ଆସନ୍ତି ବାବା? କିଏ କହିପାରିବେ? ମହାପ୍ରଭୁ ମନାନ୍ତି କିଏ? ସେ ଗଜପତି ରାଜା। ଜାଣିଛନ୍ତି କି ନାହିଁ? ମା ମାନେ ଜାଣିଛନ୍ତି ତ? ଗଜପତି ରାଜା ପୁଣି ପ୍ରଭୁଙ୍କ ଛାମୁରେ କରେ ମାଗୁଣି ଜଗନ୍ନାଥ ହେ, ତୁମେ ସାହମନ୍ଦ ଖାଇ ଜଗନ୍ନାଥ ହେ। बोले जगन्नाथ भगवान की, वासुदेव भगवान की, लक्ष्मी ठाकुरानी की, माँ मंगला ठाकुरानी की। ମହାପ୍ରଭୁଙ୍କର ଲୀଳା। ଆଚ୍ଛା, ସାରିଆ ଭିକ ଇଏ ବାବାଜୀ ଜଣେ ବସିଥିଲେ, କୁଆଡେ ପଳେଇଗଲେ। ପ୍ରେମୀ ବାବାଜୀ ଭାରି ଆନନ୍ଦରେ, ତାକୁ ଡାକନ୍ତୁ, ଭାରି ଭଲ ଲାଗୁଥିଲା ବସିଥିଲେ। କେତେ ସୁନ୍ଦର। ଦେଖନ୍ତୁ, ଆମେ କହୁଛେ ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ନାଇଁ କି ବାବା? ବୁଝି ହଉଛି କି ନାଇଁ? ଥକା ମନ, ମନ ଥକା ହେଲେ ସିନା ଚକା ନୟନ ଦେଖିବା। ମା ମାନେ ସାରିଆ ଭିକ କହିଲେ ଥକା ମନ ଚାଲ ଯିବା, ଟିକେ ତତ୍ତ୍ୱ ନା ତତ୍ତ୍ୱ ଖୋଲିବା। ଏଇ ଭଜନ ଭକ୍ତି ଭିତରେ ସାମାନ୍ୟ ତତ୍ତ୍ୱ ନ ଖୋଲିଲେ ଭଲ ଲାଗିବ? ଭଲ ଲାଗିବ? ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ମନ ତ ଥକା ହଉନି, ସଂସାର ଭିତରେ ରହିଲା। ମନ ଥକା ହେଲେ ସିନା ଚକା ନୟନକୁ ଦେଖିବା। ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା। ଏ ମା, ଏ ବାବା, ପାଞ୍ଚ ମନ ଏକ କରି ମନଟାକୁ, ପାଞ୍ଚ ମନ 25 ପ୍ରକୃତି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ପ୍ରଭୁ ପ୍ରଭୁ ବୋଲି କହି ପ୍ରଭୁ ତ କେହି ପାଇ ତ ନାହିଁ ମୋ ବାଇଆ ଧନ ଆବେ ରତିତ ଭାବ ଗ୍ରାହୀ ବାଇଆ ଧନ। ପ୍ରଭୁ ପ୍ରଭୁ ବୋଲି କହି ପ୍ରଭୁଙ୍କୁ ତ କେହି ପାଇ ତ ନାହିଁ ମୋ ବାଇଆ ଧନ। ଆଚ୍ଛା ବାବା, ମୁଁ ଆପଣଙ୍କୁ ଗୋଟେ ମିଠା ଦେଲି ବା ଆପଣ ମତେ ଗୋଟେ ମିଠା ଦେଲେ, ମିଠା ମୁଁ ଖାଇଲି, ମତେ ସ୍ୱାଦ ଲାଗିଲା। ପଚାରିବେ ଭଲ ଲାଗିଲା କି ନାହିଁ? ମୁଁ କହିବି ମିଠାଟା ଭଲ ଲାଗିଲା। ମିଠାଟା କେମିତି ଲାଗିଲା? ମିଠାଟା ମିଠା ଭଳିଆ ଲାଗିଲା। ତାର ରଙ୍ଗ ଅଛି ନା ରସ ଅଛି ନା ରୂପ ଅଛି? ବୁଝି ହଉଛି ନା ବାବା? ରଙ୍ଗ ଅଛି ନା କିଛି ଅଛି? କିଛି ଅଛି ନାଇଁ। ମିଠାଟା ମିଠା ଭଳିଆ ଲାଗିବ। ଆମେ ଖାଲି ପ୍ରଭୁ ପ୍ରଭୁ କହିଦେଲେ ପ୍ରଭୁ ମିଳିଯିବେ କି? ଆ ପ୍ରଭୁ ଏଇଠି ବସିକି ଘରେ କହିବା ପ୍ରଭୁ, ଦୂରରେ ରହିକି ଶୁଣିବା ପ୍ରଭୁ, ମିଳିବେ ନାଇଁ। ଡୋରିଟା ଦୁନିଆରୁ ଛିଣ୍ଡେଇ ଦେଇକରି ପ୍ରଭୁଙ୍କ ପାଦ ପାଖରେ ଲଗେଇଦବ। ହଁ, ଯଦି ସଂସାର ଭିତରେ ମନ ଲାଗିଗଲା ଆଉ ପ୍ରଭୁ ମିଳିବେନି। ଭାବେ ମିଳନ୍ତି ତ ଭାବଗ୍ରାହୀ। ସଂସାର କର୍ମ କରୁଥିବା ଭୁଲିବାନି ସଂସାର କର୍ମକୁ। ସଂସାର କର୍ମ ଭିତରେ, ସଂସାର ଜଞ୍ଜାଳ ଭିତରେ ମହାପ୍ରଭୁକୁ ମନେ ପକାଉଥିବା। ତେଣୁ ଚାରିଟା ଦ୍ୱାର ମହାପ୍ରଭୁ ତିଆରି କଲେ: ଧର୍ମ ଦ୍ୱାର, ଅର୍ଥ ଦ୍ୱାର, କାମ ଦ୍ୱାର ଆଉ ମୋକ୍ଷ ଦ୍ୱାର। ଏଠି ସଙ୍କଟ ମୋଚନଙ୍କର ବିଗ୍ରହ ଅଛନ୍ତି ନା କି? ମହାପ୍ରଭୁ ଚାରି ଜିନିଷ ଦେଲେ, ହନୁମାନ କେତେଟା ଜିନିଷ ଦେବେ? ଅଷ୍ଟ ସିଦ୍ଧି ନବନିଧି କେ ଦାତା ଆସବର ଦୀନ ଜାନକୀ ମାତା। ଅଷ୍ଟ ସିଦ୍ଧି ଆଉ ନବନିଧି, ଅଷ୍ଟ ସିଦ୍ଧି ନବନିଧି କେ ଦାତା ଅସବର ଦୀନ ଜାନକୀ ମାତା। କହିଲେ ଏମିତିଆ ଅଷ୍ଟସିଦ୍ଧି ଆଉ ନବନିଧିର ବର ମହାପ୍ରଭୁ ଦିଅନ୍ତି। ତେଣୁ କଣ କହିବ, କେ କହିବ ବଚନ ସେ କ୍ଷେତ୍ରର ମହିମା, ଯମ ଲଙ୍ଘଇ ଯେହୁ ମୁକତିର ସୀମା। ଯମ ବାବା ବସୁନାହାନ୍ତି, କୁଆଡ଼େ ଯାଉଛନ୍ତି? ଆସ, ଉଠିକିରି କହିଲେ ଭଲ ଲାଗିବ। କେତେ ସମୟ, 10-15 ମିନିଟ କଥା। ଭାବ ତାକୁ ଦେବା ଦରକାର ନା କି? ଭାବ ଲଗେଇ ଦେଲୁ, ଭାବ ଲଗେଇ ଦେଲୁ ରେ ମୋର ଭାବ ରସିଆ, ଭୁଲି ଗଲି ରେ ମୋ ଗାଁ ଚାଲିଆ। ଭାବ ଲଗେଇ ଦେଲୁ ଭାବ ରସିଆ, ଭୁଲି ଗଲି ରେ ମୋ ଗାଁ ଚାଲିଆ। ଭାବ ଟିକେ ହୁଳହୁଳି ଦବା ବାବା ମାନେ, ଟିକେ ହରିବୋଲ ଦବା।
ଭାବେ ଭାବେ ବାନ୍ଧିଲେ ଏ ଭକତ ଅନ୍ତର। ଭାବ ଡୋରିରେ ବନ୍ଧା, ଭାବ ଡୋରିରେ ବନ୍ଧା, ତୋ ଭାବ ଡୋରିରେ ବନ୍ଧା ମୋ ଦୁନିଆ। ହରି ହରି ବୋଲ। ସବୁ ଶକ୍ତି ଖଟେଇଦବା, ଘରେ ବିପତ୍ତି ପଡ଼ିବନି। ଯୋଉ ନାହାନ୍ତି କେହି ଉଠିକିରି ଯିବାନି, ବସିଯିବା। ଉଠିକିରି ଗଲେ ସଙ୍କଟ ନେଇକି ଯିବା। ଉଠିକିରି ଯିବାନି। ହୁଳହୁଳି ନଦେଲେ ମହାପ୍ରଭୁ ପ୍ରସ୍ତୁତ କରିବେନି। ଆମ ମଙ୍ଗଳ ପାଇଁ ଆମେ ଦଉଛେ। ଏ ବାବା, କରତାଳି ମାରୁଛେ ମହାପ୍ରଭୁଙ୍କ ପାଇଁ। ଠାକୁରଙ୍କ ହାତ ପବିତ୍ର ହଉଛି। ଆନନ୍ଦ କର। ଟିକେ ସମସ୍ତେ ମଣିମା ମହାବାହୁଙ୍କର ଚକା ଆଖିକୁ ଧ୍ୟାନ କରନ୍ତୁ ଆଉ ଠାକୁର ସାମ୍ନାରେ ବସିଛନ୍ତି ବୋଲି ଚିନ୍ତା କରନ୍ତୁ। ହଁ, ଯିଏ ଯୋଉଠି ଅଛନ୍ତି ବିଚାର କରନ୍ତୁ, ମହାପ୍ରଭୁ ସାମ୍ନାରେ ବସିଛନ୍ତି ଆଉ ଆଖି ବନ୍ଦ କରିକି ଭାବନ୍ତୁ, ଚନ୍ଦନର ବାସ୍ନା, ତୁଳସୀର ବାସ୍ନା ଏ ସମଗ୍ର ଭଗବତୀୟ ପରିସର ବାସୁଦେବଙ୍କର ପୀଠକୁ ଆଜି ମହକେଇ ଦଉଛି। ଆନନ୍ଦ ଆହା। ଚନ୍ଦନର ବାସ ସତେ, ଚନ୍ଦନର ବାସ ସତେ ସିନ୍ଦୁର ଝରୁଛି। ଚନ୍ଦନର ବାସ ସତେ ସେଜରୁ ଝରୁଛି। ତୁଳସୀ ଦୟଣା ବାସେ, ତୁଳସୀ ଦୟଣା ବାସେ ଘର ମହକୁଛି। ଚନ୍ଦନର ବାସ ସତେ ସେଜରୁ ଝରୁଛି। ତୁଳସୀ ଦୟଣା ବାସେ ଘର ମହକୁଛି। ତୋ ଭାବ ଡୋରିରେ ବନ୍ଧା, ଭାବ ଡୋରିରେ ବନ୍ଧା, ତୋ ଭାବ ଡୋରିରେ ବନ୍ଧା ମୋ ଦୁନିଆ। ହରି ହରି ବୋଲ। बोल जगन्नाथ भगवान की, वासुदेव भगवान की, लक्ष्मी ठाकुरानी की, संकट मोचन हनुमान जी महाराज की, माँ मंगला ठाकुरानी की। आनंद कबार। ଆଉ ଧର୍ମ ଦ୍ୱାର, ଅର୍ଥ ଦ୍ୱାର, କାମ ଦ୍ୱାର ଆଉ ମୋକ୍ଷ ଦ୍ୱାର। ମହାପ୍ରଭୁଙ୍କର ଅନନ୍ତ ଲୀଳା, ଅନନ୍ତ ଅନନ୍ତ ଲୀଳା। ଏ କାର୍ତ୍ତିକ ମାସରେ ଥରେ ଜଣେ, ଆପଣମାନେ ଏ ଅଞ୍ଚଳରେ ମା ମାନେ ଯାଆନ୍ତି ପୁରୀକୁ କେବେ? କିଏ କିଏ ଯାଆନ୍ତି? ଯାଆନ୍ତି କି ବାବା କିଏ ଏ ଅଞ୍ଚଳକୁ? ହଁ, ଯାଉଥିବେ କିଏ କିଏ। ଗୋଟେ ବୁଢୀ ମାଟିଏ ଯାଇଥିଲା ଭବିଷ୍ୟ କରିବା ପାଇଁ। ପ୍ରତ୍ୟକ୍ଷ ମହାପ୍ରଭୁଙ୍କର ଡେଲି ନିତ୍ୟ ପ୍ରତିଦିନ କିଛି ନା କିଛି ଲୀଳା ହଉଛି। ବୁଢୀ କଣ କରିଛି, 3000 ଟଙ୍କା ରଖିଛି। ପୁଅ କହିଲା, ମା କିଛି ପଇସା ପଠେଇଦେବି ମା, ଦରମା ତ ପାଇନି, ଆଉ ତମେ ଏତିକି ନେଇକି ଯାଇଥାଅ।
ଏ ଯିବାର ଠିକ 4-5 ଦିନ ପରେ 3000 ଟଙ୍କା ଚୋରି ହେଇଗଲା କୁଆଡେ। କିଏ କେତେ ନେଇଗଲା, ଆଉ କେମିତି ପକେଇଦେଲା କୋଉଠି ଜାଣିନି। ଆଉ କହିଲା ସଙ୍ଗାତ, ଗାଁକୁ ଯାଇଥିବା ଅଲଗା ବୁଢୀ କହିଲା, ସଙ୍ଗାତ, 3000 ଟଙ୍କା ପୁଅ ଦେଇଥିଲା, କୁଆଡେ ହଜିଗଲା କି କିଏ ନେଇଗଲା, ମୋ ପାଖରେ ପଇସା ନାହିଁ। ଠିକ ଠିକ ପଞ୍ଚୁକ ଆରମ୍ଭ ହେଇଗଲାଣି। ସମସ୍ତେ କଣ କରୁଛନ୍ତି ନା ମହାପ୍ରଭୁଙ୍କ ଲୀଳାରେ ସମସ୍ତେ ମାତି ଉଠୁଛନ୍ତି। ବୁଢୀଟି ଗୋଟେ କଣରେ ବସିଛି ମନ ଦୁଃଖରେ। କହିଲେ, ସଙ୍ଗାତ, ମନ ଦୁଃଖ କଲେ କଣ ହବ, ପଇସା ତ ଗଲା ତମେ। କହିଲେ, ନାଇଁ, ଚଳିବି କେମିତି, ମାନେ ଖାଇବି କଣ, ଆଉ ପଇସା ତ ନାହିଁ କିଛି। କିନ୍ତୁ ମନ ମାରିକି ବସିଛି। କହିଲା, ସଙ୍ଗାତ, ତମେ ବସିଥାଅ, ମୁଁ ଟିକେ ଆନନ୍ଦ ବଜାରରୁ ଆସୁଛି। ସେ ଠିକ 22 ପାହାଚ ତଳକୁ ବୁଢୀ ତା ସାଙ୍ଗଟି ଯାଇଛି। ଏଇ ସମୟରେ ଆଉ ଟିକେ ତଳକୁ କଣ ଉଦ୍ଦେଶ୍ୟ ହେଲା, ବଳିତା ପାଇଁ ଠିକ ସିଂହଦ୍ୱାର ଆଗକୁ ଟିକେ ମାଡ଼ିଗଲା ବଳିତାକୁ ଛାଣିବା ପାଇଁ। କହିଲା, ଭିତରୁ ବଳିତା କାଳେ ଅଧିକ ରେଟ୍ ନେବେ, ବାହାରେ ପୁଅଟି ଆସିଲା। ତା ପୁଅଟି ଦେଖିଲା ତାକୁ, କହିଲା, ଏ ମା, ମୁଁ ମୋ ମା ତରତରରେ ପଳେଇ ଆସିଲା, ମୁଁ ପଇସା ଦେଇନଥିଲି। ଆଉ ଠିକ ଠିକ ଏ କେନ୍ଦ୍ରାପଡ଼ାର କଥା, କେନ୍ଦ୍ରାପଡ଼ାର ପିଲାଟି କହିଲା, ରଖିତା ଏ 3000 ଟଙ୍କା ରଖିତା, ମୋ ମାକୁ ଦେଇଦେବୁ, କହିବୁ ମୁଁ ପୁଣି 4-5 ଦିନ ପରେ ଆସିବି, ଆଉ କିଛି ପଇସା ଦେଇକିରି ପଳେଇବି। ଇଏ ପଇସା ଧରିକି ଖୁସି ହେଇକିରି ଆସିକି ପୁଅ କହିଲା, ଦେଖ, ତୋ ପୁଅ ତୋତେ ପଇସା ଦେଇଛି। ହଁ, ମୋ ପୁଅ ମତେ ପଇସା ଦେଇଛି? କାହିଁକି ମତେ ପଇସା ଦେଲା? କହିଲେ, କୋଉଠି ଦେଲା ତତେ? ନା ସିଂହଦ୍ୱାର ପାଖରେ। ମିଛ କହୁଛୁ? ନା, ମିଛ କହୁନି, ସତ କହୁଛି। କହିଲା, ମୋ ପୁଅ ପଇସା ମତେ ତୁ ଦେ। ଆରେ ସିଂହଦ୍ୱାର ପାଖରେ ଆସିଲା, ଭିତରକୁ ଟିକେ ଆସିକି ମାଟାକୁ ଦେଖିପାରିଲେ। ବୁଢୀ କାନ୍ଦିଲା, କହିଲା, ତା ପଇସା ତାକୁ ଫେରେଇ ଦେ। ଲଗା ଫୋନ। ଫୋନ ରିଙ୍ଗ ହେଲା, ଧ୍ୟାନ ଦବା, ଫୋନ ରିଙ୍ଗ ହେଲା, ଫୋନ ବାଜିଲା। ହ୍ୟାଲୋ, କିଏ ବାପୁନା କହୁଛୁ? ନା ହଁ ମା, କୋଉଠି ଅଛୁ? ମାନେ ତୁ ସିଂହଦ୍ୱାର ପାଖକୁ ଆସିଲୁ, ମୋ ପାଖକୁ ଟିକେ ଆସିଲୁନି? କିଲୋ, କୋଉ ସିଂହଦ୍ୱାର? କିଲୋ, ମୁଁ ପରା କେନ୍ଦ୍ରାପଡ଼ାରେ ଅଛି ଲୋ। ସିଂହଦ୍ୱାର କୋଉ ସିଂହଦ୍ୱାର? ନା, ସତ କହୁଛି। ବୁଢୀ କାନ୍ଦିଲା, ଗଡ଼ିଗଲା, କାଳିଆ, ତୁମେ ମୋ ସଙ୍ଗାତକୁ ଦର୍ଶନ ଦେଲ, ମତେ ଟିକେ ଦର୍ଶନ ଦେଲ। ଏମିତି ଅନେକ ଲୀଳା ମହାପ୍ରଭୁଙ୍କର, କେତେ କେତେ ଲୀଳା। ଭାତ ସବୁଠାରୁ ଆମେ କହୁଛେ ଭାତ, ଭାତରୁ ଚାଉଳ କୋଉଠି ହଉଛି? ଯଦି କିଏ କାହାକୁ ଗୋଟେ ମାରିଦେଲା ଚଟକଣଟେ, ବାଡ଼ିରେ ପିଟିଦେଲା, କେସ୍ କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଯାଉଛି, ନାଇଁ କି ବାବା? ମହାପ୍ରଭୁଙ୍କର ସେବାୟତ ଯଦି ଆମକୁ ବେତ୍ରାଘାତ କରନ୍ତି, କିଏ ସେ କହିବ ମତେ ପଟା ପୁଅ କାହିଁକି ପିଟିଲ ବୋଲି? କହିବ ଅବଶ୍ୟ ଆଜ୍ଞା, କହିବ? କେବେ କହିବନି। ମାଡ଼ ଖାଇ ଓଲଟି ପଇସା ଦେଇକି ଆସୁଛ ମତେ ନାହିଁ। ଏମିତି କ୍ଷେତ୍ର ଇଏ। କେତେ କେତେ ଲୀଳା, କଣ ସେ ଅପୂର୍ବ ଲୀଳା। ଯେତେବେଳେ ମହାପ୍ରଭୁ ତାଙ୍କୁ ଲୀଳା କ୍ଷେତ୍ରରେ ଅବତୀର୍ଣ୍ଣ ହୁଅନ୍ତି, ଏଇ ଓଡ଼ିଆ ଜାତିର, ଉତ୍କଳ ଜାତିର ସ୍ୱାଭିମାନ ପାଇଁ ଠାକୁର ରାଉତ ବେଶରେ, ଯୋଦ୍ଧା ବେଶରେ ଉତ୍କଳ ଗଜପତିଙ୍କ ପାଇଁ ବାହାରି ଯାଇଥିଲେ କି ନାହିଁ? ଯେତେବେଳେ କହିଥିଲେ ଚାଣ୍ଡାଳ ନବେ ପାର୍ଥେ ରାଜ୍ୟಂ ନ ଚ କନକମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟା ନିଖିଳ ଜନକାମ୍ୟା ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଚ୍ଛା ମା ମାନେ, ମାର ସେ ସ୍ୱାମୀ କି ନାହିଁ? ପୁଅର ସ୍ୱାମୀ କି ନାହିଁ? ହଁ କରିବେ ନା ନାହିଁ କରିବେ? ହଁ କି ନାହିଁ? ମାର ସ୍ୱାମୀ, ପୁଅର ସ୍ୱାମୀ, ଝିଅର ବି ସ୍ୱାମୀ କି ନାହିଁ? ଏ ବାବା, ବୃନ୍ଦାବନକୁ ଆପଣଙ୍କର ବଲ୍ଲଭାଚାର୍ଯ୍ୟ ମୀରାବାଇ ଡାକିଲେ, କହିଲେ ବଲ୍ଲଭାଚାର୍ଯ୍ୟ କୁହ ଟିକେ ଆସିବେ। ବୋଲେ ନାରୀ ମୁଖ ମୁଁ ଦର୍ଶନ କରେନି। ନାରୀ।